ରାୟଗଡ଼ା ପୋଲିସର ଡିଭିଏଫ୍ ସୁରକ୍ଷାକର୍ମୀଙ୍କ ଦ୍ୱାରା ବିପୁଳ ପରିମାଣରେ ବିସ୍ଫୋଟକ ଓ ମାଓ ସାମଗ୍ରୀ ବିଭିନ୍ନ ଜଙ୍ଗଲରୁ ଜବତ କରାଯାଇଥିବା ନେଇ ଆଜି ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ମଙ୍ଗଳବାର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏସ୍ପିଙ୍କ ସୂଚନା ପ୍ରକାରେ ଫେବୃଆରୀ ମାସରେ ନିଖିଲ ଇନ୍ଦୁଙ୍କ ସମେତ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିବା ପରେ ସୁରକ୍ଷାକର୍ମୀ ରାୟଗଡ଼ା କନ୍ଧମାଳ ସୀମାନ୍ତ ଅଞ୍ଚଳରେ ରହିଥିବା ମୁନିଗୁଡ଼ା ଓ ଅମ୍ବାଦଳା ଥାନା ଅନ୍ତର୍ଗତ ପାଜିଗାରେମା ଗ୍ରାମ ନିକଟସ୍ଥ ଜଙ୍ଗଲ, ଆମ୍ବ୍ରିଖୋଲ ଗ୍ରାମ ଓ ପତ୍ରାଣୀ ଗ୍ରାମର ଜଙ୍ଗଲରେ ଏହି ବିପୁଳ ବିସ୍ଫୋଟକ ଓ ସାମଗ୍ରୀ ଜବତ ହୋଇଥିବା ସୁଶ୍ରୀ ସ୍ୱାତି କୁମାର ସୂଚନା ଦେଇଛନ୍ତି। ଡିଭିଏଫ୍ ଦ୍ୱାରା ଜବତ ହୋଇଥିବା ବିସ୍ଫୋଟକ ମଧ୍ୟରେ 415 ଡିଟୋନେଟର, 8 ବଣ୍ଡଲ କୋଡ୍ରେକ୍ସ, ତିନୋଟି ବ୍ୟାଗରେ 29 କେଜି ଉଚ୍ଚ ବିସ୍ଫୋଟକ ସାମଗ୍ରୀ, ଦୁଇଟି ସିଙ୍ଗଲ ସଟ୍ଗନ୍, ଗୋଟିଏ ବିଜିଏଲ୍ ବନ୍ଧୁକ, ଗୋଟିଏ ଲ୍ୟାପଟପ୍ ଚାର୍ଜର, ଦୁଇଟି ଇଲେକ୍ଟ୍ରିକ୍ ୱାୟାର ବଣ୍ଡଲ, ନାଲି କପଡ଼ା, ପ୍ଲାଷ୍ଟିକ୍ କଣ୍ଟେନର ରହିଛି। ରାୟଗଡ଼ା ଜିଲ୍ଲା ମାଓମୁକ୍ତ ହେଲା ବୋଲି ଆମେ କହିପାରିବା କି ବୋଲି ଗଣମାଧ୍ୟମର ପ୍ରଶ୍ନରେ ରାୟଗଡ଼ା ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି କିଛି ନାହିଁ ଏବଂ ଏନେଇ ଏଡିଜି ନକ୍ସଲ ନିକଟରେ ସୂଚନା ଦେଇ କହିଛନ୍ତି, ଆଉ ହାତ ଗଣତି ସଂଖ୍ୟାରେ ନକ୍ସଲ ଅଛନ୍ତି। କାଶୀପୁର ବ୍ଲକର ସର୍ବେଶ ମାଝୀ ଓରଫ ମଙ୍ଗୁର ସ୍ଥିତିକୁ ନେଇ ପଚାରିବାରୁ ବର୍ତ୍ତମାନ କନ୍ଧମାଳ ଗଞ୍ଜାମ ସୀମାନ୍ତ ଅଞ୍ଚଳରେ ଗତିବିଧି ରହିଥିବା ଏସ୍ପି ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି।
ଗତ 7 ଫେବୃଆରୀରେ ନିଖିଲ और 15 टीम का 15 लोगों टीम ର ସରେଣ୍ଡର ସରିଲା ପରେ ରାୟଗଡ଼ା police, District Volunteer Force, Assistant Commandant और SI आमके नेतृत्व पूरा एक्सटेंसिव सर्च ऑपरेशन ରାୟଗଡ଼ା କନ୍ଧମାଳ बॉर्डर ରେ କ୍ୟାରି ଆଉଟ୍ କରିଥିଲୁ। ସେଥିରୁ ଆମର ରାୟଗଡ଼ା ପୁଲିସର ବଡ଼ ସଫଳତା ମିଳିଛି। ଅଲଗା ଅଲଗା ଦିନରେ ବହୁତ ଗୁଡ଼ାକ ଜିନିଷ ଗୁଡ଼ାକୁ ଆମେ ରିକଭରି ପାଇଛୁ, ଯେଉଁ ଜିନିଷ ନକ୍ସଲ ଗୁଡ଼ାକୁ ୟୁଜ୍ କରିଥିଲୁ। ଦୁଇ ନମ୍ବର ସିଙ୍ଗଲ ସଟ୍ ଗନ୍, ଗୋଟେ ନମ୍ବର ବିଜିଏଲ୍ ଗନ୍ ମୁନିଗୁଡ଼ା ପିଏସ୍ସି ଏରିଆ ପାଜିରଙ୍ଗା ଭିଲେଜ ସେ ଆମେ ରିକଭରି ପାଇଥିଲୁ। ବଡ଼ା ମାତ୍ରାରେ ଏକ୍ସପ୍ଲୋସିଭ୍ସ, 8 ବଣ୍ଡଲ କର୍ଡେକ୍ସ, 415ଟା ନମ୍ବର ଡିଟୋନେଟର୍ସ ଆମେ ପାଇଥିଲୁ। ସେଟା ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମାଧ୍ୟମରେ ଆମେ ଡିଷ୍ଟ୍ରୟ ବି କରିଥିଲୁ। ତିନିଟା ଜରି ଅର୍ଥାତ୍ 29 KG high explosive material Ambrikhol village, Ambadola area ସେ ଆମେ ରିକଭରି କରିଥିଲୁ। ତାପରେ one HP laptop, one laptop charger with pouch, two electric wire bundle, one red cloth, two pockets of blood sample connection wires and one plastic container. ସେଟା ପତ୍ରାଣୀ ଭିଲେଜ ଏରିଆ ସେ ଆମ୍ବଦୋଳା ସେ ରିକଭରି ପାଇଥିଲୁ। ये अलग अलग ଦିନରେ ଏଗୁଡ଼ାକୁ ରିକଭରି ପାଇଥିଲୁ, କିନ୍ତୁ ଏଇଟା ଆମର ଜିଲ୍ଲାର ବହୁତ ବଡ଼ା
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।